ଶ୍ରୀଜୀଉଙ୍କ ଘୋଷଯାତ୍ରା ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ତିନଠାକୁର ମାଉସୀ ମାଁଙ୍କ ମନ୍ଦିରରେ ପ୍ରବେଶ କଲେ। ଭକ୍ତ ଶ୍ରଦ୍ଧାଳୁ ଓ ପୂଜକଙ୍କ ହୁଲହୁଳୀ, ନାରା ଓ ଡାକରା ବାଜାବାଜଣାରେ ପ୍ରକମ୍ପିତ ହୋଇଉଠୁଥାଏ ସହର ଓ ବଡଦାଣ୍ଡ। ନିର୍ଦ୍ଧାରିତ ସମୟ ମଧ୍ୟରେ ପହଣ୍ଡି ଶେଷ ହୋଇ ରଥ ଟଣାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସଂଖ୍ଯାଧିକ ପୋଲିସ ମୁତୟନ ହୋଇଥିଲେ। ଦେବୋତ୍ତର ବିଭାଗ ତଥା ଜିଲ୍ଲା ପ୍ରଶାସନ ସମସ୍ତ ଘଟଣା ଉପରେ ନଜର ରଖିଥିବା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଶ୍ରୀ ଦୀପକ କୁମାର ପୃଷ୍ଟି।
କଣ ସବୁ ଆୟୋଜନ କରାଯାଇଛି, କଣ ବ୍ୟାପକ ପ୍ରସ୍ତୁତି ରହିଛି, କେତେବେଳେ ପହଣ୍ଡି ବିଜେ ଆରମ୍ଭ ହେଲା, ରଥ ଟଣା କେତେବେଳେ ଆରମ୍ଭ ହେବ?
ଆଜି ପବିତ୍ର ଘୋଷଯାତ୍ରା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ପୁରା ସମଗ୍ର ଦୁନିଆ ଯେତେବେଳେ ଡହ ଡହ ହଉଥିଲା, ଜଗନ୍ନାଥ କୃପା କଲେ। ଆଜି ଟିକେ ଛାଇ ଦେଇଛନ୍ତି, ରାତିରେ ବର୍ଷା ମଧ୍ୟ କରିଛନ୍ତି। ଆଉ ପହଣ୍ଡି ଠିକ ଟାଇମରେ, ଠିକ ଆମେ ଯେମିତି ବିଚାରିଥିଲା 10ଟା ବେଳେ ଷ୍ଟାର୍ଟ ହେଇଗଲା। ଆଉ ଏବେ ଜଷ୍ଟ ଗୋଟେ ହେଲା ସରିଲା। ଆଉ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ବିଜେ କରିଛନ୍ତି। ଆଉ 2:30 ଭିତରେ ରଥ ଟଣା ଷ୍ଟାର୍ଟ ହବ। ଆଉ ପୁରା ଭକ୍ତଗଣ ଇଏରେ ବଡଦାଣ୍ଡ ସବୁ, ଭକ୍ତଗଣ ଗହରେ ବଡଦାଣ୍ଡ ସବୁ ନହାନ ହଉଛି। ସବୁଆଡୁ ଭକ୍ତି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଏ ରଥଯାତ୍ରା ସମ୍ପୂର୍ଣ୍ଣ ଇଏରେ ଛୁଟି ହଉଛି। ଆଉ ମୁଁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି।
ଏବଂ ପୋଲିସ କଣ କଣ ପ୍ରସ୍ତୁତି କରିଛନ୍ତି, କଣ ସୁବିଧା ରହିଛି, କଣ ଅଛି କହିବେ?
ଜିଲ୍ଲା।
ପରିଚାଳନା ସମ୍ପାଦକ ରଥଯାତ୍ରା ରହି ସମସ୍ତ ସୂଚନା ପ୍ରଦାନ କରିଛନ୍ତି।